ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କର୍କଟ ରାଶି ଗଲେ ଶନିଦେବ ବକ୍ରୀ ହେବାକୁ ଯାଉଛନ୍ତି 17 ଜୁନକୁ, ତ ଆପଣଙ୍କ ରାଶିରେ ଏହାର ପ୍ରଭାବଟା କ'ଣ ପଡ଼ିବ? ଦେଖନ୍ତୁ, ଶନିଦେବ ବକ୍ରୀ ହେବା, ବକ୍ରୀ ହେବା ମାନେ କ'ଣ ତାହା ପ୍ରଥମେ ଜାଣନ୍ତୁ। ସୌରମଣ୍ଡଳରେ ଗ୍ରହ ଗୁଡ଼ାକର ଗତିଟା ଧୀର ହେଇଯିବା, ସୂର୍ଯ୍ୟଙ୍କ ଠାରୁ ଦୂରତା ହେଇଯିବା ଏବଂ ପୃଥିବୀକୁ ନିକଟତର ହେବାକୁ ବକ୍ରୀ କୁହାଯାଇଥାଏ, ଯେଉଁଦ୍ୱାରା ଗ୍ରହମାନଙ୍କର ଗତିର ଚଳନଟା ଏକଦମ ଧୀର ଗତିରେ ହୋଇଯାଇଥାଏ ଏବଂ ଧୀର ଗତିର ଚଳନ ବହୁତ ପ୍ରଭାବ ପଡ଼ିଥାଏ। ଯଦି ଭଲ ପଡ଼ିଲା ତ ବ୍ୟକ୍ତିଙ୍କୁ ରଙ୍କରୁ ରାଜା ବନେଇଥାନ୍ତି, କିନ୍ତୁ ଯଦି ନେଗେଟିଭ୍ ପ୍ରଭାବ ପଡ଼ିଲା ତ ବହୁତ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇଥାଏ। ତ ଆସନ୍ତୁ ଜାଣିବା, କର୍କଟ ରାଶି ବେଲେ ଶନିଦେବ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି ଏବଂ ଅଷ୍ଟମ ଘରେ ହିଁ ରହି ବକ୍ରୀ ହେବେ। ଅଷ୍ଟମ ଘରେ ରହି ବକ୍ରୀ ହେବେ ଏବଂ ସପ୍ତମ ଘରର ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଜାଣିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, କର୍କଟ ରାଶି ବାଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ। ଶନିଦେବ ବକ୍ରୀ ହେଇ ଆପଣଙ୍କର ଦ୍ୱିତୀୟ ଘରେ, ଦଶମ ଘରେ, ପଞ୍ଚମ ଘରେ ଦୃଷ୍ଟି ପକାଇବେ। ଏମିତି ବି ଆପଣଙ୍କର ଅଢ଼େଇ ଶନିର ପ୍ରଭାବଟା ଚାଲିଛି। ଦେଖନ୍ତୁ, ଗୋଟେ କଥା ଏକଦମ ଧ୍ୟାନ ସେ ଶୁଣନ୍ତୁ କର୍କଟ ରାଶି ବାଲେ, ଏହି ସମୟରେ ଏଇ ଯେଉଁ ବକ୍ରୀ ହେବେ ଶନିଦେବ 17 ଜୁନରୁ 4 ନଭେମ୍ବର ଭିତରେ କାହାରିକୁ ଟଙ୍କା ପଇସା ଦେଇଦିଅନ୍ତୁ ନାହିଁ କିମ୍ବା କାହାରିକୁ ଆଖି ମୁଜିକି ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ କିମ୍ବା କାହାରି କଥାରେ, ଇମୋସନାଲ କଥାରେ, ତେଲିଆ କଥାରେ, ଅର୍ଥାତ୍ ମିଠାଳିଆ କଥାରେ, ରସାଳିଆ କଥାରେ ପଡ଼ିଯାଆନ୍ତୁ ନାହିଁ। ଭରସା ଟୋଟାଲି କରିଦିଅନ୍ତୁ ନାହିଁ। କେହି ନୂଆ ସଦସ୍ୟ ଯଦି ଆପଣଙ୍କ ଲାଇଫକୁ ଆସନ୍ତି, ତାଙ୍କ ଉପରେ ମଧ୍ୟ ଆଖି ବୁଜିକି ଭରସା କରିଦିଅନ୍ତୁ ନାହିଁ, କାରଣ ଶନିଦେବ ଅଷ୍ଟମ ଘରେ ରହିଛନ୍ତି, ପୁଣି ବକ୍ରି ହେଇଛନ୍ତି, ତ ଏଇଟା ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ। ଏବଂ ତା ସହ ଆପଣ ଯଦି ଯାତ୍ରା କରୁଛନ୍ତି, ଗାଡ଼ି ବାହନ ଚଲାଉଛନ୍ତି, ତ ଟିକେ ସାବଧାନ ଏବଂ ସତର୍କ ସହ ଗାଡ଼ି ବାହନ ଚଲାଇବା ଉଚିତ ଏବଂ ଆବଶ୍ୟକ ପଡ଼ିଲେ ହିଁ ଯାତ୍ରା କରନ୍ତୁ। ଯଦି ଆବଶ୍ୟକ ନାହିଁ ତ ଯାତ୍ରାର ପ୍ଲାନ୍ଟା ହିଁ ବନ୍ଦ କରନ୍ତୁ, କାରଣ ଏହି ଯେଉଁ 4 ନଭେମ୍ବର ଭିତରେ ଆପଣଙ୍କର ଏତେ କିଛି ଭଲ ନାହିଁ, କିଛି ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ରହିଛି। ଦେଖନ୍ତୁ, ଏହି ଭିଡ଼ିଓରେ ଶନିଦେବଙ୍କର ବକ୍ରି ସ୍ଥିତି ଅନୁସାରେ କ'ଣ ହେବାକୁ ଯାଉଛି ତାହା ହିଁ ମୁଁ ଆପଣଙ୍କୁ ଜଣାଉଛି। ତ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ। ଏବଂ ଶନିଦେବଙ୍କର ଦୃଷ୍ଟି ଦଶମ ଘରେ ପଡ଼ୁଛି, ତ ଶନିଦେବଙ୍କର ଦୃଷ୍ଟି ଦଶମ ଘରେ ପଡ଼ିବା, ଆପଣ ନିଜ କାମ କାର୍ଯ୍ୟକୁ ନେଇ ଅଧିକ ମାନେ ସିନସିୟର ହେବେ, ସିରିୟସ୍ ହେବେ କି ନାଇଁ, ମୋତେ କରିବାର ଅଛି, ବିଜନେସ୍ କରିବାର ଅଛି, ମୋତେ ଏଇଟା କରିବାର ଅଛି, ମୋତେ ସେଇଟା କରିବାର ଅଛି, ମୋତେ ଦୁଇ ପଇସା ରୋଜଗାର କରିବାର ଅଛି। ସବୁ ଆପଣ କରିବେ ମଧ୍ୟ, ବିଜନେସ୍ ମଧ୍ୟ ଆପଣ କରିବେ। ଯଦି ସେହି ବିଜନେସ୍ ଯଦି ଆପଣ ହଠାତ୍ କାହାରି କଥାରେ ଏଇଠି ଟଙ୍କା ଇନଭେଷ୍ଟମେଣ୍ଟ କଲେ ଏତେ ମିଳେ, ଏ ବିଜନେସଟାକୁ ଏମିତି ବଢ଼ାଅ, ସେମିତି ବଢ଼ାଅ, ଯଦି ସେଇ କଥାରେ ଯଦି ପଡ଼ିଯିବେ, ହୁଏତ ଆପଣ ବିଜନେସରେ ମଧ୍ୟ ଲସ୍ ମଧ୍ୟ ଦେଖିବାକୁ ପାଇପାରନ୍ତି। ଯଦି ନିଜ ବୁଦ୍ଧି ଖଟି ଯଦି ଆପଣ କରିବେ, ଆପଣଙ୍କ ପାଇଁ ଭଲ ରହିଛି। ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ରହିଛି। ଦୁଇ ଦାମ୍ପତ୍ୟଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେବା ସହ ଯଦି ପରିବାର ସହ ଯଦି କିଛି ଭୁଲ ବୁଝାମଣା ହେଇଯାଇଥିଲା, ଛୋଟ ଛୋଟ କଥାରେ କଳି ଝଗଡ଼ା ହେଇଯାଇଥିଲା, ମୁହଁ ଫୁଲାଫୁଲି ହେଇଯାଇଥିଲା, ତ ସେସବୁ ସମସ୍ୟାଟା ଦୂର ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିଛି। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ କର୍କଟ ରାଶି ବୋଲି, ବିବାହର ଯୋଗ ମଧ୍ୟ ବନୁଛି। ଯଦି ଚାହୁଁଛନ୍ତି ବିବାହ କରିବା ପାଇଁ, ପ୍ରସ୍ତାବ ଖୋଜୁଥିଲେ କିମ୍ବା ପ୍ରସ୍ତାବ ଚାହୁଁଥିଲେ ଗୋଟେ ଭଲ ପ୍ରସ୍ତାବ ଆସୁ ବୋଲି, ତ ଆପଣଙ୍କ ପାଇଁ ଗୋଟେ ମାନେ ବିବାହର ସମୟ ମଧ୍ୟ କୁହାଯାଇପାରେ। ଏଇଟା ବିବାହ ମଧ୍ୟ ଆପଣଙ୍କର ହେଇପାରେ, ନଚେତ ବିବାହ କଥା ମଧ୍ୟ ଆପଣଙ୍କର ଉଠିପାରେ। ଏବଂ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିଆ ରହିବ, ଚାକିରି ମିଳିବାର ମଧ୍ୟ ସମ୍ଭାବନା ରହିଛି, ସବୁକିଛି ଭଲ ରହିଛି। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନେ ଯଦି ଚାହୁଁଥିଲେ ମାନେ ଉଚ୍ଚ ଶିକ୍ଷା ପ୍ରାପ୍ତି କରିବା ପାଇଁ, ଦେଶ ଛାଡ଼ି ବିଦେଶ ରହି ପାଠ ପଢ଼ିବା ପାଇଁ ଚାହୁଁଥିଲେ, କିଛି ଗୋଟେ ଭଲ କରିବା ପାଇଁ, ଭଲ ସବଜେକ୍ଟ ରଖିବା ପାଇଁ ଚାହୁଁଥିଲେ, ଗୋଟେ ସ୍କୁଲ କଲେଜରେ ଭଲ ନାମ ରଖିବା ପାଇଁ, ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ରହିଛି 4 ନଭେମ୍ବର ଭିତରେ। ଯାହା ବି ବିଦ୍ୟାକୁ ନେଇ ଯାହା ବି ଆପଣଙ୍କର କିଛି ପ୍ଲାନ୍ ଅଛି କରିବାକୁ, ତ ନିହାତି କରନ୍ତୁ ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଭଲ ସମୟ ରହିଛି। କାମ କାର୍ଯ୍ୟ ଆପଣଙ୍କର ବଢ଼ିଆ ଚାଲିବ। ଯଦି ଆପଣ ଜବ୍ କରୁଛନ୍ତି କିମ୍ବା ଫ୍ୟାକ୍ଟ୍ରିରେ ମଧ୍ୟ କାମ କରୁଛନ୍ତି, ଯେଉଁଠି ବି, କିମ୍ବା ସରକାରୀ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଆପଣ ଅଛନ୍ତି, ତ ବହୁତ ଭଲ ରହିଛି। ଜବ୍ରେ ଆପଣଙ୍କର ମାନେ ଉନ୍ନତି ହେବ, ସାଲାରୀ ବଢ଼ିବ ଆପଣଙ୍କର, ଆପଣଙ୍କ କାମ କାର୍ଯ୍ୟର ପ୍ରଶଂସା ମଧ୍ୟ ଆପଣଙ୍କର ବସ୍ ମଧ୍ୟ କରିବେ, ଆପଣଙ୍କ ବସ୍ ମଧ୍ୟ ଆପଣଙ୍କର କଥାକୁ ମଧ୍ୟ ମାନିବେ ଯଦି ଆପଣ କିଛି ଆଇଡ଼ିଆ ଦେବେ କିଛି କାମକୁ ନେଇ, ତ ବହୁତ ବଢ଼ିଆ ରହିଛି। ଏବଂ ନିଜର କାର୍ଯ୍ୟକ୍ଷେତ୍ରରେ ଥିବା ସହକର୍ମୀଙ୍କ ସହ ମଧ୍ୟ ଆପଣଙ୍କର ମାନେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ତାଙ୍କ ସହିତ କୌଣସି ପ୍ରକାର ମତଭେଦ ଦେଖାଯିବ ନାହିଁ। କିନ୍ତୁ ଆପଣଙ୍କର ଅଳସୁଆମି ମଧ୍ୟ ବଢ଼ିପାରେ। ଆପଣଙ୍କୁ ମଝି ମଝିରେ ଲାଗିବ କି ବହୁତ କାମ କରି କରି ମୁଁ ଥକିଗଲିଣି, ଟିକେ ରେଷ୍ଟ ନେଇଯିବି। କିନ୍ତୁ ସେ ରେଷ୍ଟଟା ଯେଉଁ ପର୍ଯ୍ୟନ୍ତ ଆପଣ ମାନେ ଅଣ୍ଟା ଭିଡ଼ିକିନା କରିବେନି କାମ, ସେ ପର୍ଯ୍ୟନ୍ତ ସେ ରେଷ୍ଟଟା ହୁଏତ 4 ନଭେମ୍ବର ଯାଏ ମଧ୍ୟ ଚାଲିପାରେ, ଅଳସୁଆମି ବଢ଼ିପାରେ। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ କର୍କଟ ରାଶି ବେଲେ, ଏହି ଯେଉଁ 4 ନଭେମ୍ବର ମାନେ 17 ଜୁନରୁ 4 ନଭେମ୍ବର 2023 ଭିତରେ କ'ଣ ହେବ ନା, ଆପଣ ଟିକେ ଗାଡ଼ି ବାହନ ହିଁ ଅଧିକା ଏହାର ନେଗେଟିଭ୍ ପ୍ରଭାବ ପଡ଼ୁଛି। ଗାଡ଼ି ବାହନ ଚଲେଇଲା ବେଳକୁ ସାବଧାନର ସହ ଚଲେଇବାକୁ ପଡ଼ିବ। ଏବଂ କର୍କଟ ରାଶି ବାଲେ ଶନିଦେବ ବକ୍ରୀ ହିଁ ପଞ୍ଚମ ଘରେ ଦୃଷ୍ଟି ପକାଉଛନ୍ତି। ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ତାଙ୍କ ପାଇଁ ଏହି କଥାଟା ଜାଣି ରଖନ୍ତୁ। ଲଭ୍ ରିଲେସନସିପ୍ରେ ହୁଏତ ଆପଣ ଧୋକା ମଧ୍ୟ ପାଇପାରନ୍ତି, ବ୍ରେକଅପ୍ ମଧ୍ୟ ହେଇପାରେ। କାହିଁକି? ଶନିଦେବ ଯେଉଁ ଘରେ ବିରାଜମାନ ହୁଅନ୍ତି ସେହି ଘରେ ଶୁଭ ଫଳ ଦେଇଥାନ୍ତି ଏବଂ ଯେଉଁ ଘରେ ଦୃଷ୍ଟି ପଡ଼ିଥାଏ ସେହି ଘରର କର୍ମ ଅନୁସାରେ ଫଳଟା ପ୍ରଦାନ କରିଥାନ୍ତି। ଯଦି ମାନେ ଦୁଇ ଜଣଙ୍କ ଭିତରେ, ଦୁଇ ଜଣଙ୍କର ଯେଉଁ ବି ମାନେ ଲଭମେଟ୍ ଅଛନ୍ତି, ତ ସେମାନଙ୍କ ଭିତରେ ଗୋଟେ ବିଶ୍ୱାସ ଥାଏ କି ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିଛି, ଦୁଇ ଜଣ ଜଣଙ୍କୁ କାହାରିକୁ ଠକୁନାହାନ୍ତି, ସେହି ଜାଗାରେ ଆପଣ ଶୁଭ ଫଳ ଦେଖିବାକୁ ପାଇବେ। କିନ୍ତୁ କାହା ମନରେ ଦୁଇ ଲଭମେଟ୍ଙ୍କ ଭିତରେ କାହା ମନରେ ଯଦି ଚିଟିଂର ପ୍ଲାନ୍ ଅଛି, ତ ଏଇଠି ସାମ୍ନା କରେଇବେ ଶନିଦେବ, ଆପଣଙ୍କୁ ସାମ୍ନା କରେଇବେ କି ଇଏ ଆପଣଙ୍କ ପାଇଁ ଭଲ ନାହିଁ ବୋଲି। କାରଣ ସେହି ଘର କର୍ମର ଫଳ ବତେଇଥାନ୍ତି, ଅର୍ଥାତ୍ ସେହି ଘରର ସତ୍ୟତା ଦେଖେଇଥାନ୍ତି। ତ ମାନେ ପଞ୍ଚମ ଘରେ ଦୃଷ୍ଟି ପଡ଼ିବା ମାନେ ଯଦି ଦୁଇ ଜଣ ଜଣଙ୍କୁ ଯଦି ସତରେ ମାନେ ଲଭ୍ ଅଛି, ତ ହୁଏତ ଏତେ କିଛି ମାନେ ବିପତ୍ତି ମାନେ କିଛି ଅସୁବିଧା ପଡ଼ିବ ନାହିଁ। କିନ୍ତୁ ଯଦି କେହି କାହାକୁ ଚିଟ୍ କରୁଛନ୍ତି, ଭିତରେ ଭିତରେ ଅନ୍ୟ କାହା ସହିତ ବି ମାନେ କଥାବାର୍ତ୍ତା ହେଉଛନ୍ତି, ଜଷ୍ଟ ଟାଇମ୍ ପାସ୍ ଭଳିଆ କାମ କରୁଛନ୍ତି, ତ ଏଇଠି କ'ଣ ହେବ ନା ଦୂରତା ଦେଖା ଦେଇପାରେ, କାନ୍ଦ ବୋବା ରାଗ ରୋଷା ମଧ୍ୟ ଦେଖା ଦେଇପାରେ। ତ କ'ଣ କରିବେ କର୍କଟ ରାଶି ବେଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ କର୍କଟ ରାଶି ବେଲେ ଆଉ ଗୋଟେ କଥା ଜାଣି ରଖନ୍ତୁ, ଆପଣଙ୍କର କିଛି ଏମିତି ବି ଶତ୍ରୁ ଅଛନ୍ତି ଯେଉଁଟା କି ନିଜ ଲୋକ ହିଁ ଆପଣଙ୍କର ଶତ୍ରୁ ବନିଯାଇଥାନ୍ତି। ଆପଣଙ୍କୁ ଦେଖି କିଛି ଲୋକ ଆପଣଙ୍କ ରିଲେଟିଭ୍ ମଧ୍ୟ ଜେଲସ୍ ଫିଲ୍ କରିଥାନ୍ତି, ଏହା ସତ୍ୟ ଅଟେ। ଏବଂ ସେହି ଲୋକମାନେ ଆପଣଙ୍କୁ କିଛି ଆଘାତ ଦେବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି, ସେଥିପ୍ରତି ମଧ୍ୟ ଟିକେ ସତର୍କ ହେଇ ରହିବା ଉଚିତ। ତ କ'ଣ କରିବା ଉଚିତ ନା ଶନିଦେବଙ୍କର ବୀଜ ମନ୍ତ୍ର ଆପଣ ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ। ଶନିଦେବଙ୍କର ବୀଜ ମନ୍ତ୍ର ହେଲା ଓମ୍ ସಂ ଶନିଶ୍ଚରାୟ ନମଃ। ଏହି ମନ୍ତ୍ର ନିହାତି ଆପଣ 108 ଲେଖା ଜପ କରନ୍ତୁ, ଯଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ଯାହା ବି ବିପତ୍ତି ତାହା କଟିବାକୁ ଲାଗିବ ଏବଂ ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲିବ। ଏବଂ ସୋମବାର ହେଲେ ଶିବଲିଙ୍ଗରେ ଜଳ କ୍ଷୀର ଢାଳି ପୂଜାର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ମଧ୍ୟ ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟେଇ ଦେଇଥାଏ। ଧନ୍ୟବାଦ।